ହଁ ଭାଇ, ମୁଁ ଜଗନ୍ନାଥ ସୁଇଟରୁ 5 ପ୍ରକାରର ଭଲ ମିଠା ନେଇ ଆସିଛି।
ଆରେ କେଶବ, ଆରେ ତୁ ତ ଆସିଲୁ, ହେଲେ ସୁଦେବକେ ସେମାନଙ୍କୁ ଆଣିବା ପାଇଁ ଛକକୁ ଯାଇଛି ଯେ ଏଯାଏ ବି ଦେଖା ନାହିଁ।
କିନ୍ତୁ ଭାଇ, ସେମାନେ ଆସିବା ପାଇଁ ଯୋଉ ଟାଇମ୍ ଦେଇଥିଲେ ସେ ଟାଇମଟା ଗଡ଼ିଗଲାଣି, ସେମାନେ ଏପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି?
ମୋ ମନରେ କାହିଁକି ସେମିତି କଥା ଛିଡ଼ୁଛି? ବାଟରେ କିଛି ଅଘଟଣ ଘଟିନି ତ?
ତମର ସବୁବେଳେ ଖାଲି ସେଇ କଥା। ଆରେ ତମେ ଦେଖିବ, ଏ ବାହାଘରରେ ପଞ୍ଚୁ ମଉସା ମଧ୍ୟସ୍ଥି ଅଛନ୍ତି ମାନେ ସେମାନେ ନିଶ୍ଚୟ ଆସି ପହଞ୍ଚିବେ ନା।
କିନ୍ତୁ ଭାଇ, ସେମାନେ ଏପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି?
ସେମାନେ ଆଉ ଆସିବେନି।
ଆସିବେନି ମାନେ?
କାହିଁକି ଆସିବେନି? କଣ ପାଇଁ ଆସିବେନି?
କେବଳ ତୋର ପାଇଁ। ହଁ, ତୋର ପାଇଁ। ଏ ମାଧିଆ, ତୋ ଭଉଣୀଟା ଯଦି ଗୋଟେ ଚରିତ୍ରହୀନା ବେଶ୍ୟା, ଏ କଥା ଜାଣି ମଧ୍ୟ ଭବାନୀ ବାବୁ କେତେ ବଡ଼ ଲୋକ, ଶଳା ତାଙ୍କ ଘର ଦେଖିଲେ ତୁ ତେରା ହେଇଯିବୁ। ତାଙ୍କ ଭଳିଆ ଲୋକ ଘରେ ବନ୍ଧୁ ବାନ୍ଧିବାକୁ ସାହସ କରିଦେବେ।
ମଉସା, ମୋ ସମୟରେ କଥାବାର୍ତ୍ତା କଣ କରୁଛି, ତାହେଲେ ମୁଠି ମାରିବି ତମ ଫିଗରଟା ଚେଞ୍ଜ କରିବାକୁ ମୋତେ ବେଶୀ ସମୟ ଲାଗିବନି।
କିରେ, ମୋ ଉପରେ ନାଲିଅତି? ଆରେ ମୁଁ ଦି କାନରେ ଯାହା ଶୁଣିଲି ସେଇଆ ହିଁ କହିବି।
ମଉସା, ଆପଣ କଣ ଶୁଣିଛନ୍ତି? ସଫା ସଫା କୁହନ୍ତୁ, କାହିଁକି ସେମାନେ ଆସିବେନି?
ଆରେ କଣଟା ଶୁଣିଛି ସେଇ କଥା ପଚାରିଲେ ବରଂ ମୁଁ ଅଧିକା ଖୁସି ହେବି।
ମଉସା,
ଜାଣିଲ ବାପ ଧନ, ତମ ଭଉଣୀ କଲେଜରେ ପଢିଲା ସମୟରେ ତା ଫ୍ୟୁଜଟାକୁ ଉଡ଼େଇ ତା ଗେଣ୍ଡୁ ଫୁଲେଇ ଦେଇଥିଲି, ମାନେ ବାହାଘର ଆଗରୁ ତା ବାସରଟି ସରିଯାଇଛି।
ମଉସା,
ମାରିଥାନ୍ତା।
ତମର ଏତେ ସାହସ? ଆମେ ତିନି ତିନିଟା ଭାଇ ଥାଉ ଥାଉ ତମେ ମୋ ଶାମୁକା ନାଁରେ ଏତେ ବଡ଼ କଥା କହିବା ପାଇଁ ସାହସ କଲ କେମିତି?
ମଉସା, ଶାମୁକା ଯଦି ଆମ ଝିଅ ନ ହୋଇ ତମ ଝିଅ ହୋଇଥାନ୍ତା, ତାହେଲେ ତମେ କଣ ତା ନାଁରେ ଏତେ ବଡ଼ ମିଛ ଅପବାଦ ଦେଇପାରିଥାନ୍ତ?
ଏ ଦେଖରେ, ନାଇଁ ମୁଁ ମିଛୁଆ। ହଉ ହେଲା, ଯଦି ମୁଁ ମିଛୁଆ, ତୋ ନଣନ୍ଦ ଶାମୁକା ଏକା ସତୀ ତୁଳସୀ। ହଉ, ଏ ଚିଠି ଫଟୋ ଦେଖି ସାରିଲା ପରେ ତମ ସମସ୍ତଙ୍କ ଫ୍ୟୁଜ ଉଡ଼େଇ ଦେବି। କିଏ ମାଧିଆ, ଦେଖିଲୁ ତ?
ମଉସା, ଏ ଚିଠି ଆଉ ଫଟୋ?
ହଁ, ଏଇ ଚିଠି ଆଉ ଫଟୋ। ଏଇ ଚିଠିରେ ଥିବା ଟୋକା ସହିତ ତୋ ଭଉଣୀର ପ୍ରେମ ସମ୍ପର୍କ ଅଛି, ଆଉ ତାର ବିଶେଷ ପ୍ରମାଣ ଏଇ ଚିଠି ଆଉ ଫଟୋ। ଚିଠି ଶଳା, ତମେ ତ ଯାହା ବଦନାମ ହେଲାଣ, ତମ ସାଥେ ମତେ ବି ବଦନାମ। ଚୁପ୍ ଶଳା ଚୁପ୍ କୋଉଠିକାର। ହଉ ହେ ମାଧିଆ, ଏ ଚିଠି ଫଟୋ ଯଦି ମୋ ହାତରେ ପଡ଼ିଥାନ୍ତା, ହୁଏତ ମୁଁ କଥାଟାକୁ ଚାପି ଦେଇଥାନ୍ତି। ହେଲେ ସେସବୁ ନ କରି ସିଧା ଯାଇ ଭବାନୀ ବାବୁ ହାତରେ ପଡ଼ିଲା, ଆଉ ସେସବୁ ଦେଖାଇ ସେ ସିଧା ମୋ ଫ୍ୟୁଜଟାକୁ ଉଡ଼ାଇ ଦେଲେ। ହୋ।
ସରିତା, ଆରେ ମୋରି ଆଦର୍ଶରେ ଗଢ଼ା ହେଇଥିବା ଶାମୁକାଟା ଦିନେ ଏଠି ତୋର ସହିତ ସେ ବିଶ୍ୱାସ ମୋର ନଥିଲା। ନା, ଯେମିତି ହଉ ଏ କଥାଟା ମୁଁ ତାକୁ ଡାକି ପଚାରିବି। ହଁ, ମୁଁ ତାକୁ ଡାକି ନିଶ୍ଚୟ ପଚାରିବି।
ଏ ମାଧିଆ, ମଉସା, ଶଳା ଏଇ ମଉସା ଡାକି ଡାକି ତୁମ ଫ୍ୟୁଜଟାକୁ ଉଡ଼େଇ ଦଉଛନ୍ତି। ଏଇ ମାଧିଆ, ମୁଁ ତମ ନାଁରେ ଆଜି ମାନହାନି କେସ୍ କରିବି।
କେସ୍ ଲଢ଼ିବା ପାଇଁ ପାଖରେ ଧନ ଅଛି ତ?
କିଏ ଚୋରି କରି ପୁଣି ଦାଦାଗିରି? ଏଇ ଦେଖ, ମୋ ଫ୍ୟୁଜରେ ହାତ ମାରିଲୁନି ଯେ ସବୁଦିନ ପାଇଁ ତମ ଭଉଣୀଟା ବାଡ଼ୁଅ ହୋଇ ରହିଯିବ।
ଆରେ ଯା ଯା, ମୁଁ ଏମିତି କେତେ ଦେଖିଛି।
ହଉ ଠିକ ଅଛି, ଆଜି ମୁଁ ଚାଲି ଯାଉଛି। ହେଲେ ବାପା, ଘଟଣାଟା ସତ କି ମିଛ ତୋ ଗୁଣବତୀ ଭଉଣୀକି ଥରେ ପଚାରି ବୁଝି ନେବୁ। ହେଲେ ଆଜି ଏ ପଞ୍ଚୁଆ ମହାନ୍ତି ଯୋଉ ଅପମାନ ପାଇଲା, ତମ ସମସ୍ତଙ୍କୁ ପେଚ ଟାଇଟ୍ କରିଦେବ ଯେ ପୁରା ଫ୍ୟୁଜ ଉଡ଼ିଯିବ। କାହିଁକି?
ଆରେ ଯିବୁନା ଦେଖିବ ଏଇନା।
ଆଜି ମୁଁ ଚାଲି ଯାଉଛି, ହେଲେ ଦେଖିବି କୋଉ ବୋପା ତମ ପିଠିରେ ପଡ଼ିବ। ମା।
ମୁଁ ତମକୁ ବାରମ୍ବାର ମନା କରିଛି, ମୁଁ ତମକୁ ବାରମ୍ବାର ମନା କରିଛି, ବଡ଼ିଆ ଝିଅକୁ ବାହାରକୁ ଛାଡ଼ିବା।
ଲୋକ ନା, କଥାଟାକୁ ପାଞ୍ଚ ଖଣ୍ଡ ଗାଁରେ ପ୍ରଚାର କରିଦେବ, ଆଉ ତାପରେ ମୋ ସାଙ୍ଗସାଥି ମାନଙ୍କ ପାଖରେ ମୁଁ ଛୋଟ ହେଇଯିବି। ନା, ତା ଆଗରୁ ମତେ କିଛି ଗୋଟେ କରିବାକୁ ପଡ଼ିବ।
ଶାମୁକା, ମୁଁ ତତେ ନଣନ୍ଦ ବୋଲି ନ ଭାବି ନିଜ ଝିଅ ବୋଲି ଭାବିଥିଲି। ଶେଷରେ ମୋ ବିଶ୍ୱାସର ସ୍ନେହ ମମତାରେ ତୁ ବିଷ ମିଶେଇ ଦେଲୁ ଭାଉଜ, ବିଷ ମିଶେଇ ଦେଲୁ ତୁ। ଛି ଶାମୁକା, ଛି।
ସରିତା, ଆରେ ମନରେ ମୁଁ କେତେ ଆଶା ବାନ୍ଧିଥିଲି, ବେଦୀରେ ବସି କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବି। ହେଲେ ଆଜି କଣ ହେଲା? ସବୁ ଆଶା ମୋର ଆଜି ପାଣି ଫୋଟକା ପରି ମିଳାଇଗଲା। ଏ ସରିତା, ଆରେ କନ୍ୟାଦାନ କରିବା ତ ଦୂରର କଥା, ମୁଁ ଆଜି ମହାପାପରେ ଘାଣ୍ଟି ହେଇଗଲି। ବାପା, ତମେ ଆରପାରିଆ ଥାଇ, ତମେ ଆରପାରିଆ ଥାଇ ମତେ ଅଭିଶାପ ଦିଅ, ମୁଁ ଯେମିତି ଖୁବ୍ ଶୀଘ୍ର ତମ ପାଖକୁ ଚାଲିଯିବି, ଖୁବ୍ ଶୀଘ୍ର।
ମତେ ବିଶ୍ୱାସ କର ଭାଇ, ଏ ଚିଠି ଆଉ ଫଟୋ ବିଷୟରେ ମୁଁ କିଛି ବି ଜାଣିନି।
ଚୁପ୍ କର।
ଆଜି ସିନା ଅଦିନିଆ କୁହୁଡ଼ି ଭିତରେ ତମେ ତମ ଭଉଣୀକୁ କଳଙ୍କିନୀ ଆଖ୍ୟା ଦଉଛ, ହେଲେ ଦେଖିବ ଯୋଉଦିନ ସେ ଖଣ୍ଡ କୁହୁଡ଼ିଟା ଅପସରି ଯିବ, ସେଇଦିନ ତମେ ତମ ଭଉଣୀକୁ ଠିକ ଚିହ୍ନି ପାରିବ।
ଥାଉ, ଠିକ ଚିହ୍ନିବାର ବିଚାର ଆଉ ସମୟ ନାହିଁ। ପ୍ରମାଣଟା ଯେତେବେଳେ ମୋ ହାତାହାତି ଦେଇସାରିଛି, ଆଉ ସଫେଇ ଦେବା ଦରକାର ନାହିଁ। ଯା, ବାହାର ଯା ଘରୁ।
ଭାଇ,
ଚୁପ୍। ଏଇଭଳି ଡାକିବାକୁ ତୋତେ ଟିକେ ଲାଜ ଲାଗୁନି? ଶୁଣ, ମୁଁ ବଞ୍ଚିଥିବା ଯାଏ, ଏଇ ମାନବ ଦାସ ବଞ୍ଚିଥିବା ଯାଏ ତୁ କେବେ କୌଣସି ଦିନ ଏ ଘରର ଏରିଙ୍ଗି ମଧ୍ୟ ଡେଇଁବୁନି। ଆଉ ଯଦି କେବେ ଡେଇଁବାକୁ ଚେଷ୍ଟା କରୁ, ତାହେଲେ ସେଦିନ ତୁ ତୋ ବଡ ଭାଇର ମଲା ମୁହଁ।
ତମେ ସେମିତି କୁହନି ଭାଇ। ମୁଁ ପଛେ ଏ ଘର ଛାଡ଼ି ଚାଲିଯିବି, ହେଲେ ମତେ ଯିଏ ମଣିଷ କରିଛନ୍ତି ତାଙ୍କର ଯଦି କିଛି ହେଇଯାଏ, ତାହେଲେ ମୁଁ କେବେ ସହିପାରିବିନି ଭାଇ, କେବେ ସହିପାରିବିନି। ଏ ଭାଇ, ତମେ ପରା ଆମର ଏ ଦେଉଳରେ ଦେବତା। ଦେଉଳରେ ଦେବତା ନଥିଲେ ସେ ଦେଉଳକୁ କିଏ କଣ କେବେ ମୁଣ୍ଡିଆ ମାରେ? ଘଟଣାଟା କିଛି ନ ବୁଝି ନ ଶୁଣି ପର କଥାକୁ ବିଶ୍ୱାସ କରି ତମେ ମତେ କଣ ସତରେ ଏ ଘରୁ ବାହାର କରିଦବ?
ମିଛ କହୁଛି, ଏ ବାହାର କହୁଛି।
ଭାଇ,
ତୋ ଭଳି କଳଙ୍କିନୀ ଭଉଣୀ, ତୋ ଭଳି କଳଙ୍କିନୀ ଭଉଣୀ ମୋର ଆଉ ଦରକାର ନାହିଁ। ଯେତେ ଶୀଘ୍ର ପାରୁଛୁ, ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି।
ଭାଉଜ, ତମେ ପରା ମୋ ମା। ମା ହେଇ ନିଜ ଝିଅଟାକୁ କଣ ତମେ ଚିହ୍ନି ପାରିଲ? ଦରକାର ନାହିଁ, ଦରକାର ନାହିଁ ତୋ ପରି ଝିଅ ମୋର। ଯା, ଏଇ ଘର ଛାଡ଼ି ତୁ ଚାଲି ଯା। ସାନ ଭାଇ, ଏ ସାନ ଭାଇ, ପ୍ରତିବର୍ଷ ମୁଁ ତୋ ହାତରେ ରାକ୍ଷୀ ବାନ୍ଧି ଦେଇ ପାଉଣା ପାଇଁ ଅଳି କରୁଥିଲି, ହେଲେ ପାଉଣା ବଦଳରେ ତୁ ମତେ ଚିଡେଇ ଚିଡେଇ କହୁ, ଦେଇଦେବି ତୋତେ ତୋ ବୁଢା ବୟସ। ସାନ ଭାଇ, ତୁ କହିଲୁ, ମୁଁ କଣ ସତରେ ଏ ଘର ଛାଡି ଚାଲିଯିବି?
ଆଉ ତୋ ଭଳି ଭଉଣୀ ହାତରେ ମୋର ଆଉ ରାକ୍ଷୀ ବାନ୍ଧିବା ଦରକାର ନାହିଁ। ପାରୁଛୁ ତ ଯେତେ ଶୀଘ୍ର ଘର ଛାଡ଼ି ଚାଲିଯା, ଚାଲିଯା କହୁଛି।
ହେ ମଝିଆ ଭାଇ, ମୁଁ ରୁଷି ବସିଲେ ତମେ ମତେ ବୁଝେଇ ଦଉଥିଲ, କହୁଥିଲ, ଏ ଶାମୁକା କାହିଁକି ରୁଷିଛୁ, ମୋ ସୁନା ଭଉଣୀଟା ପରା, ନେ ଖାଇଦେ। ମଝିଆ ଭାଇ, ତମେ କହିଲ, ସତରେ କଣ ଆଜି ଗୋଟେ ପର କଥାକୁ ବିଶ୍ୱାସ କରି ତମେ ମତେ ଏ ଘରୁ ବାହାର କରିଦବ?
ଯା ଯା, ତୋ ଭଳି ଭଉଣୀ ମୋର ଦରକାର ନାହିଁ। ଯେତେ ଶୀଘ୍ର ପାରୁଛୁ ତୁ ଏ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯା, ଚାଲିଯା କହୁଛି।
ଚାଲିଯିବି, ଚାଲିଯିବି ମୁଁ। ମନରେ ମୁଁ କେତେ ଆଶା କରିଥିଲି, ବାପଘରର।